ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କ ପାଖରେ ନୃସିଂହ ପୁରାଣ ଗପ, କିଭଳି ଭାବରେ ପ୍ରହ୍ଲାଦ ଜନ୍ମଲାଭ କଲା ଆଉ ପ୍ରଭୁଙ୍କର ସତ୍ତାକୁ ଅନୁଭବ କଲା, ପ୍ରଭୁଙ୍କୁ ସେ ଆପଣାର କରିନେଇଛି ଏବଂ ପ୍ରଭୁ ତାକୁ ନିଜର କରିନେଇଛନ୍ତି। ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ସମ୍ପର୍କ, ତା ଭିତରେ ଶତ୍ରୁତା ସାଜିଛି ହିରଣ୍ୟକଶିପୁ। ହିରଣ୍ୟକଶିପୁ ହେଉଛି ତାର ପିତା। ପିତା ହୋଇ ପୁତ୍ରକୁ କୋଳରୁ ଫୋପାଡ଼ି ଦେଇଛି, ବହୁତ ନିର୍ଯାତନା ଦେଇଛି। ଭଗବାନ କି ସହିବା ଲୋକ? ତାଙ୍କର ଭକ୍ତ ଉପରେ ଯେତେବେଳେ ଏତେ ଅତ୍ୟାଚାର, ସେତେବେଳେ ସେ କିଭଳି ଭାବରେ ହିରଣ୍ୟକଶିପୁକୁ ବଧ କରିଛନ୍ତି, ସେଇ କଥାବସ୍ତୁକୁ ମୁଁ ଆପଣମାନଙ୍କ ପାଖରେ ଶ୍ରବଣ କରାଇବା ପାଇଁ ଚାହୁଁଛି। କିଭଳି ପ୍ରଭୁ ନୃସିଂହ ଅବତାର ଧାରଣ କରି ହିରଣ୍ୟକଶିପୁକୁ ବଧ କରିଛନ୍ତି। ପୁତ୍ର ପ୍ରହ୍ଲାଦର କଥା ଭାବି ହିରଣ୍ୟକଶିପୁ କ୍ରୋଧରେ ଅନ୍ଧ ହୋଇ ଯାଇଥାଏ। ତାର ଏକମାତ୍ର ଚିନ୍ତା ପ୍ରହ୍ଲାଦର କିଭଳି ଭାବରେ ସେ ବିନାଶ କରିବ। ଦିନେ ରାଜସଭାକୁ ପ୍ରହ୍ଲାଦକୁ ଡାକିଛି ହିରଣ୍ୟକଶିପୁ। ପ୍ରହ୍ଲାଦ ସଭାରେ ପିତାଙ୍କର ଚରଣ ତଳେ ସମର୍ପିତ ଭାବ ନେଇ ଦୁଇ ହାତ ଯୋଡ଼ି ଠିଆ ହୋଇଛି। ହିରଣ୍ୟକଶିପୁ ତା ଉପରେ ତାକୁ ଡାକିଛି ଏବଂ ରାଗରେ କହୁଛି, ଗର୍ଜନ ତର୍ଜନ କରି କହୁଛି, ହେ ପୁତ୍ରକୁ କହୁଛି, ହେ ଦୁରାଚାର ପୁତ୍ର, ମୋର ଭୟରେ ତିନିପୁର କମ୍ପି ଉଠୁଛି, ପ୍ରକମ୍ପିତ ହେଉଛି। ଦଶ ଦିଗପାଳ ମୋର ଅଧୀନରେ, ଦେବଗଣ ମୋର ଚରଣ ତଳର ଦାସ ଆଉ ଦାସୀ କରି ମୁଁ ରଖିଛି। ଚାହିଁଲେ ମୁଁ ତୋତେ ଏହି କ୍ଷଣି ବଧ କରିଦେବି। ବାପାଙ୍କର ନିଷ୍ଠୁର ବାକ୍ୟରେ ପ୍ରହ୍ଲାଦ ମନରେ କୌଣସି ପ୍ରତିକ୍ରିୟା ସୃଷ୍ଟି ହେଲା ନାହିଁ। ଧୀର ସ୍ଥିର ବିନୟ ଭାବରେ କରଯୋଡ଼ି ପିତାଙ୍କୁ ଜଣାଇଲା, ହେ ପିତୃଦେବ, ବିଷ୍ଣୁ ହେଉଛନ୍ତି ଏ ଜଗତର କର୍ତ୍ତା। ସ୍ଥାବର ଜଙ୍ଗମ କୀଟ ତରୁଲତା ମାନବ ଦାନବ ସବୁ ହେଉଛି ସେଇ ପ୍ରଭୁଙ୍କର ସୃଷ୍ଟି। ମନ୍ଦ ମନ୍ଦ ହସିକିରି ପ୍ରହ୍ଲାଦ ବାପାଙ୍କୁ କହୁଛି, ତାଙ୍କର ବିନା ଅନ୍ୟ ଗତି ନାହିଁ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସକଳ ଦେହରେ ସେ ପରିପୂର୍ଣ୍ଣ। ଆପଣ ସେ ମହାନ ଶକ୍ତିଙ୍କ ନିକଟରେ ଶରଣ ପଶିଯାଆନ୍ତୁ। ହେ ପିତା, ମୁଁ ତୁମକୁ ଆଉ ଥରେ ବାରମ୍ବାର ବିନୀତ ଅନୁରୋଧ କରୁଛି, ତୁମେ ସେଇ ପରମ ପୁରୁଷ ବିଷ୍ଣୁଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦିଅ। ଯେତେବେଳେ ଏକଥା କହିଛି, ହିରଣ୍ୟକଶ୍ୟପ ହସ୍ତରେ ଗଦା ଧରି ରାଗରେ ପ୍ରହ୍ଲାଦକୁ ସେ ମାରିବାକୁ ଯାଇଛି। କହିଲା, ତୋର ହରି କେତେ ଶକ୍ତିଶାଳୀ ମୁଁ ଆଜି ଦେଖିବି। ହରି ଯଦି ସର୍ବଘଟରେ ଆଉ ସବୁ ସ୍ଥାନରେ ପୂରି ରହିଛି, ତେବେ ଇଏ ସଭା ମଧ୍ୟରେ ଥିବା ସ୍ତମ୍ଭ ମଧ୍ୟରୁ କିପରି ବାହାରିବେ ଦେଖା, ନଚେତ ଆଜି ମୁଁ ତୋତେ ବିନାଶ କରିବି। ପିତାଙ୍କର ଏଭଳି ନିଷ୍ଠୁର ବାକ୍ୟ ଯେତେବେଳେ ପ୍ରହ୍ଲାଦ ଶୁଣିଛି, ହାତ ଯୋଡ଼ି ଏକ ଲୟରେ ପ୍ରଭୁଙ୍କୁ ଡାକିଛି, କହୁଛି, ହେ ପ୍ରଭୁ, ଏ ସଙ୍କଟରେ ପୁଣି ମୋତେ ପିତା ପକାଇଲାଣି, ମୁଁ କ'ଣ କରିବି? ଦୃଢ଼ତାର ସହିତ ହିରଣ୍ୟକଶିପୁ କଥା ଶୁଣି, ପିତାଙ୍କର ଏଇଭଳି ବଚନ ଶୁଣି ପ୍ରହ୍ଲାଦ ଭକ୍ତି ଚିତ୍ତରେ ଭଗବାନଙ୍କୁ ଡାକିଛି। ଯୁଗ ଯୁଗ ଧରି ଭଗବାନ ଭକ୍ତର ଅଧୀନ। ପ୍ରହ୍ଲାଦର ପ୍ରାର୍ଥନାରେ ନରସିଂହ ଅବତାର ଧରି ସ୍ତମ୍ଭରୁ ପ୍ରକାଶ ହୋଇଛନ୍ତି। ଭୟଙ୍କର ରୂପ ଧାରଣ କରିଛନ୍ତି। ଶରୀରଟା ନର ରୂପ, ମୁଖଟା ସିଂହ ରୂପ, ବିକଟାଳ ଦନ୍ତ ପାଟି, ଦୁଇଟି କାନ ଆକାଶ ପର୍ଯ୍ୟନ୍ତ ଘୋଟି ରହିଛି, ନାକର ରନ୍ଧ୍ର ରାହୁ ପରି ଦେଖାଯାଉଛି। ନରସିଂହ ରୂପୀ ଭଗବାନ ଘୋର ରଡ଼ି କରିଛନ୍ତି ଖୁମ୍ବରୁ ବାହାରିକିରି। ସେ ରଡ଼ିରେ 14 ବ୍ରହ୍ମାଣ୍ଡ ପ୍ରକମ୍ପିତ ହେବାକୁ ଲାଗିଛି। ହିରଣ୍ୟର ଅସୁର ହିରଣ୍ୟକଶିପୁ ଦେଖି ମୂର୍ଚ୍ଛା ଯାଇଛି। ପ୍ରଭୁଙ୍କର ସେ ଭୟଙ୍କର ରୂପକୁ, ସେ ତେଜପୁଞ୍ଜରେ ସେ ମୂର୍ଚ୍ଛା ଯାଇଛି। ବିଷ୍ଣୁଙ୍କ ଉପରେ ହିରଣ୍ୟକଶିପୁର ତ ଆଗରୁ ରାଗ, ସେ ତାଙ୍କୁ ମାରିବାକୁ ମୂର୍ଚ୍ଛାରୁ ଉଠିକିରି ମାରିବା ପାଇଁ ଯାଇଛି। କହିଲା, ବିଷ୍ଣୁଙ୍କ ଉପରେ ହିରଣ୍ୟକଶିପୁର ତ ରାଗ ସଦାସର୍ବଦା ଥାଏ। ଯେତେବେଳେ ମାରିବାକୁ ଧାଇଁଗଲା, ସେତେବେଳେ ବିଷ୍ଣୁ କହିଲେ, ରେ ମୂର୍ଖ, ବିଷ୍ଣୁକୁ କହିଛି, ରେ ମୂର୍ଖ ବିଷ୍ଣୁ, ଆଜି ମୋ ହାବୁଡ଼ରେ ପଡ଼ିଛୁ, ତୋର ନିସ୍ତାର ନାହିଁ।
ମୋ ଭାଇକୁ ତୁ ହତ୍ୟା କରିଛୁ, ତାର ପ୍ରତିଶୋଧ ମୁଁ ନେବି। ଭଗବାନ ଶ୍ରୀହରି ହିରଣ୍ୟକଶିପୁକୁ ଶୂନ୍ୟେ ଶୂନ୍ୟେ ଟେକି ଆଣି ନିଜର ଦୁଇ ଜାନୁ ଉପରେ ଥୋଇଦେଇ ତୀକ୍ଷ୍ଣ ନଖ ମୁନରେ ତାର ଛାତିକୁ ଚିରି ଦେଇଛନ୍ତି। ହିରଣ୍ୟକଶିପୁର ମୃତ୍ୟୁ ହୋଇଯାଇଛି। ଦେବତାମାନେ ଆନନ୍ଦରେ ପୁଷ୍ପବୃଷ୍ଟି କରିବାରେ ଲାଗିଛନ୍ତି। ଦଶ ଦିଗପାଳ ଶଙ୍ଖ ଧ୍ୱନିରେ ସମଗ୍ର ବ୍ରହ୍ମାଣ୍ଡ ପ୍ରକମ୍ପିତ ମୁଖରିତ ହୋଇଥାଏ। ଅପସରାମାନେ ଆନନ୍ଦରେ ହୁଳହୁଳି ଦେଇ ନୃତ୍ୟ ସଙ୍ଗୀତ ବଜାଉଥାନ୍ତି। ବ୍ରହ୍ମା, ରୁଦ୍ର, ଇନ୍ଦ୍ର, 33 କୋଟି ଦେବାଦେବୀ, ଯକ୍ଷ, ଦେବତା, ରକ୍ଷ, ଗନ୍ଧର୍ବ ପ୍ରଭୃତି ନୃସିଂହଙ୍କ ପାଦ ତଳେ ଆସି ପ୍ରଣାମ ଜଣାଇଲେ। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ପାଦ ତଳେ ପଡ଼ି ସ୍ତୁତି କରିବାକୁ ଲାଗିଲେ। ଏ ହେଉଛି ଆଜିର କଥାବସ୍ତୁ। ଭଗବାନଙ୍କ ପାଖରେ ଯଦି ଥରେ ଆମେ ମନ ଲଗାଇଦେବା, ସେଇ ପରମାତ୍ମା ସଦାସର୍ବଦା ଆମକୁ ନିଜର କରିନେବେ। କାହିଁକି ବା ନିଜର ନ କରିବେ? ସେ ତ ସମଗ୍ର ଶରୀରର ସ୍ରଷ୍ଟା, ଆମକୁ ସୃଷ୍ଟିକୁ ପଠାଇଛନ୍ତି ଆଉ ସବୁବେଳେ କହୁଛନ୍ତି, ଏ ଭକ୍ତ, ତୁ ସିଧା ଚାହାଁ, ଆଗକୁ ଚାହାଁ ଏବଂ ସତ୍ୟ, ଧର୍ମ, ନ୍ୟାୟ ପଥରେ ତୁ ଅନୁପ୍ରାଣିତ ହ। ପଛପଟକୁ ଚାହିଁଲେ ତୁ କେବେ ପଛକୁ ଦେଖିଲେ ତୋର ପୂର୍ଣ୍ଣତା ଆସିବ ନାହିଁ। ପଛକୁ କେବେ ଫେରି ଚାହାଁନା। ଯିଏ ଯାହା କହୁଛି ତୁ ସବୁ ମୋ ଉପରେ ଛାଡ଼ିଦେ। ସବୁର କର୍ତ୍ତବ୍ୟ କର୍ମ ମୁଁ ହିଁ ସମ୍ପାଦନ କରିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସଦାସର୍ବଦା ଭଗବାନଙ୍କ ପାଖରେ ମନ ହଜେଇ ଦିଅନ୍ତୁ। ଦେଖିବେ, ଭଗବାନ ଆପଣା ଛାଏଁ ଭକ୍ତଟିର ମନ କଥା ବୁଝିପାରିବେ। ସେଇଥିପାଇଁ ତ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ? ଜୟ ନୀଳାଦ୍ରି ନାଥ ହରି, ଜୟ ରମାରମଣ, ଜୟ ନାଦି ଆଦି କନ୍ଦ, ଜୟ ରଙ୍ଗଧର, ଜୟ ଗୋକୁଳ କୁଳପାଳ, ଜୟ ମନ୍ଦର ଧର, ଜୟ କଂସ କେଶୀ ବିନାଶ, ଜୟ ରାଧାରମଣ। ତ୍ରିଭଙ୍ଗୀ ଭଙ୍ଗୀ ଘନ ଶ୍ୟାମ, ଜୟ ଗୋପର କ୍ଷଣ, ଜୟ କାଳୀ ବାଳି ବିନାଶ, ବଳି ଗର୍ବ ଗଞ୍ଜନ, ଅହଲ୍ୟା ଦ୍ରୌପଦୀ ବିପତି ବିଭୀଷଣ ରକ୍ଷଣ, ବିଶେଷ ବର୍ଣ୍ଣନା କରନ୍ତି ବେଳ କାଳ ହିଁ ନାହିଁ। କେତେ କେତେ ହରି ତାରିଛ କର୍ଣ୍ଣେ ଶୁଣିଛି ମୁହିଁ, ରଖିଲେ ରଖ ମହାବାହୁ, ନ ରଖିଲେ ଭାସିଲି। ଅରକ୍ଷ ରକ୍ଷ ମହାବାହୁ, ଆଉ ମୁଁ ନ ଦେଖିଲି। ଆତଙ୍କ ନାଶନ ବାନାହେ ରଖ କମଳା କାନ୍ତ, ଡାକି ଡାକି ଦୀନ ଅଚ୍ୟୁତ ଏବେ ହେଲା ଅନାଥ। ଡାକି ଡାକି ପ୍ରଭୁଙ୍କୁ ସେ ଡାକି ଡାକିକିରି ଅନାଥ ହୋଇଯାଇଛନ୍ତି। କିଏ ସେ? ପ୍ରାର୍ଥନା କରିକିରି ପ୍ରଭୁ କହୁଛନ୍ତି। ତେଣୁ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ, ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ତେଣୁ ଆମେ ଗୁରୁଙ୍କୁ ନ ମଣିବା ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କର ପଦକୁ ଯଦି ଆମେ ଅନୁସରଣ କରି କରି ଯିବା, ତେବେ ଜଗନ୍ନାଥଙ୍କର ସତ୍ତା ଆମେ ଅନୁଭବ କରିବା। ପଞ୍ଚସଖାଙ୍କର କଥାକୁ ଶ୍ରବଣ କରନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, କମେଣ୍ଟ କରିବି ମଧ୍ୟ ଜଣାନ୍ତୁ। ଏହା ହିଁ ମୋର କାମ୍ୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।